ସମସ୍ତଙ୍କୁ ନମସ୍କାର। ଆଜିର ରାତ୍ର ବୁଲେଟିନରେ ମୁଁ ସ୍ୱାଗତ ଜଣାଉଛି। ମୁଁ ଗଗନ କୁମାର ପ୍ରଧାନ। ଆଜିର ମୁଖ୍ୟ ସମାଚାରରେ ଉଦୟଗିରି ବ୍ଲକରେ ଇଏମ୍ଆଇ ଆଦାୟ କରୁଛନ୍ତି ଋଣ ପ୍ରଦାନକାରୀ ଘରୋଇ ସଂସ୍ଥା, ଯାହାକୁ ନେଇ ଆଜି ମହିଳା ଗୋଷ୍ଠୀର କିଛି ମହିଳା ଉଦୟଗିରି ଗୋଷ୍ଠୀ ଉନ୍ନୟନଙ୍କ ପାଖର ଦାବି କରିଛନ୍ତି ଏବଂ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହ ମହିଳା ଗୋଷ୍ଠୀ ଉଦୟଗିରି ଥାନାଧିକାରୀଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି। କରୋନା ମହାମାରୀ ଯୋଗୁଁ ସେମାନଙ୍କର ଆୟର ପନ୍ଥା ନଥିବାରୁ ବର୍ତ୍ତମାନ ମହିଳାମାନେ ଇଏମ୍ଆଇ, ମାସିକ ଇଏମ୍ଆଇ ବାନ୍ଧିବାରେ ସମସ୍ୟା ଦେଖାଦେଉଥିବା କହିଛନ୍ତି।
ତ ସେଥିପାଇଁ ଆମେମାନେ ଋଣ କିସ୍ତି ଠିକ୍ ସମୟରେ ଦେଇପାରୁନୁ। ଆଉ ଏବେ ତ ସବୁ ଜାଗାରେ କୋଉଠି ତ ରେଡ୍ ଜୋନ୍ ହେଇଛି, କୋଉଠି ତ ଗାଡ଼ି ଘୋଡ଼ା ଯାଉନି, କାମଧାମ ମିଳୁନି। ତଦ୍ୱାରା ଆମେମାନେ ସେମାନଙ୍କୁ ଫାଇନାନ୍ସ ଋଣ କିସ୍ତି ଦେଇପାରୁନୁ।
ଆଜି ଆପଣ କ'ଣ ପାଇଁ ଆସିଥିଲେ? ଆପଣଙ୍କୁ ଆଜି ଏମିତି କ'ଣ ଘଟଣା ହେଲା ଯେ ଆପଣ ଆସିଥିଲେ ବିଡ଼ିଓଙ୍କ ପାଖକୁ?
ସାର୍, ସେମାନେ ସଂସ୍ଥା ଯେଉଁମାନେ ପଇସା ଦେଇଛନ୍ତି, ସେମାନେ ଋଣ କିସ୍ତି ଆଦାୟ କରିବା ପାଇଁ ଘର ଘର ଆଜ୍ଞା, ଆସୁଛନ୍ତି।
ତେବେ ଆଜି ଆସିଛନ୍ତି?
ଭାରତ ଫାଇନାନ୍ସ ବାଲା ଆଜି ଆସିଥିଲେ। ଆଉ ସେମାନେ ରେଡ୍ ଜୋନ୍ରେ ଅଛନ୍ତି, କିନ୍ତୁ ଘର ଘର ଆସିକି ଯେଉଁ ପଇସା ମାଗୁଛନ୍ତି, ଯଦି ପଇସା ନଦେଲେ ସେମାନେ ଧମକ ଦେଉଛନ୍ତି ଯେ ଆମକୁ ପଇସା ବାଧ୍ୟ ଦେବାକୁ ବୋଲି।
ଆପଣଙ୍କର ଏବେ କ'ଣ ଡିମାଣ୍ଡ କ'ଣ ରହୁଛି?
ଆମର ଡିମାଣ୍ଡ ସାର୍, ଆମର କାମ ଧାମ କିଛି ନାହିଁ, ଆମ ପରିବାର ଚଳିବା ପାଇଁ କଷ୍ଟ। ତ ଆମେ କି ପ୍ରକାର ଋଣ କିସ୍ତି ସୁଝେଇବୁ? ଯଦି ଆମକୁ କିଛି ଆଉ ଆର୍ଥିକ ସାହାଯ୍ୟ କିମ୍ବା କୌଣସି ସାହାଯ୍ୟରେ ଆମମାନଙ୍କୁ ଆଉ ସରକାରୀ ସ୍ତରରେ କିଛି ଆମର ବୁଝାସୁଝା କଲେ ଆମେ ସେଇଥିରୁ ଉପକୃତ ହେବୁ ବୋଲି।
ବିଡ଼ିଓ ସାର୍ କ'ଣ କହିଲେ?
ବିଡ଼ିଓ ସାର୍ କହିଲେ, ଏଇଟା ତ ଆମର ମାନେ ଗଭର୍ଣ୍ଣମେଣ୍ଟରୁ ନେଇନ, ଏଇଟା ପ୍ରାଇଭେଟରୁ ନେଇଛ, ଏଇଟା ଆମେ କିଛି କରିପାରିବୁନୁ। ଆଉ ଗୋଟେ କପି ମୋତେ ଦେଇଥାନ୍ତୁ, ଆଉ ଗୋଟେ କପି ଏନ୍ଏସିକୁ ଦିଅନ୍ତୁ, ଆଉ ଗୋଟେ କପି ଥାନାକୁ ଦିଅନ୍ତୁ ବୋଲି କହିଛନ୍ତି। ଯଦି ଏଇଟା ସବୁ କିଛି ସମାଧାନ ଯଦି ହେଇପାରିବନି, ତାହେଲେ ଆମ ମା ମାନେ ଆମେ ଆମ ଗାଁ ପୁରା ହଇରାଣରେ ପଡ଼ିବୁ। ତାଙ୍କ ପାଇଁ କିଛି ରୋଜଗାର କିମ୍ବା କୌଣସି ବିଷୟ ତଦନ୍ତ କରାଯାଏ, ସେଥିପାଇଁ ସବୁ ମା ମାନେ ଆମେ।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ଲଳିତା ଦିଗାଲ।
ଯଦି ଘରୁ ବାହାରକୁ ବାହାରୁଛନ୍ତି, ମାସ୍କ ଧରନ୍ତୁ, କାରଣ ପୋଲିସ, ଉଦୟଗିରି ପୋଲିସ ଛକ ଛକରେ ଯାଞ୍ଚ କରୁଛନ୍ତି ଆଉ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରୁଛନ୍ତି। ଆଜି ସକାଳେ ଉଦୟଗିରି ଥାନାଧିକାରୀ ନିଜେ ସହରରେ ବୁଲି ଫାଇନ୍ ଆଦାୟ କରୁଥିବାର ଦେଖାଦେଇଛି। ଆଉ ଥାନାଧିକାରୀ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କଠାରୁ 500 ଟଙ୍କା ଫାଇନ୍ ଆଦାୟ କରୁଥିବା ଶୁଣିବାକୁ ମିଳିଛି। ଆଉ ସନ୍ଧ୍ୟା ସମୟରେ ମଧ୍ୟ ପୋଲିସ ବନ୍ଧ ଛକରେ ଆଜି ଫାଇନ୍ ଆଦାୟ କରୁଥିଲା। ଆପଣମାନେ ତାହା ମଧ୍ୟ ଆମକୁ ଦେଖିବାକୁ ପାଇବେ, ଚିତ୍ର ଦେଖିବାକୁ ପାଇବେ। ଆଉ ଯେଉଁମାନେ ମାସ୍କ ପିନ୍ଧିନଥିଲେ ସେମାନଙ୍କଠାରୁ 200 ଟଙ୍କା ଆଦାୟ କରାଯାଇଥିଲା। ରାସ୍ତାରେ ଯାଉଥିବା ପ୍ରତ୍ୟେକ ଚାରିଚକିଆ ଯାନ, ଦୁଇ ଚକିଆ ଯାନକୁ କଡ଼ାକଡ଼ି ଭାବରେ ପୋଲିସ ଯାଞ୍ଚ କରି ଆଉ ସେମାନଙ୍କୁ ସଚେତନର ବାର୍ତ୍ତା ମଧ୍ୟ ଦେଇଛନ୍ତି, ଯାହାକି ସେମାନେ ମାସ୍କ ପିନ୍ଧିବା ପାଇଁ ବାଧ୍ୟ ହୋଇଥିଲେ ଆଉ ମାସ୍କ ପିନ୍ଧି ସେମାନେ ସେଟା ଫାଇନ୍ କାଟି ଯାଇଥିଲେ। ସାର୍, ଆପଣଙ୍କ ପରିଚୟ?
ପୁଷ୍ପଚନ୍ଦ୍ର ଶେଖ, ପୁଷ୍ପଚନ୍ଦ୍ର ବେହେରା।
ତ ଆଜି ରାତିରେ ଆପଣ କ'ଣ ଏମିତି ଡ୍ରାଇଭ୍ କରୁଛନ୍ତି ସାର୍ ରାତିରେ?
ଆମେ ଏଇ ଯେଉଁ ମାସ୍କ ଉପରେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅନୁସାରେ ମାସ୍କ ଯେଉଁମାନେ ପିନ୍ଧିନାହାନ୍ତି ସେମାନଙ୍କୁ ଆମେ ଗଭର୍ଣ୍ଣମେଣ୍ଟ ଫାଇନ୍ କାଟୁ। ଆଉ ବର୍ତ୍ତମାନ ଯେତିକି ଯେଉଁ ଲୋକ ଆସୁଛନ୍ତି, ଆମ ଷ୍ଟାଫ୍ ଦେଖୁଛନ୍ତି, ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି ସେମାନଙ୍କୁ ଗାଡ଼ି ପାଖକୁ ଆସି ଆମେ ଫାଇନ୍।
କେତେବେଳେ ଆପଣଙ୍କର ଏଇଟା ଡ୍ରାଇଭ୍ ଆରମ୍ଭ ହେଲା?
ଏଇଟା ଆମର ଡ୍ରାଇଭ୍ ପ୍ରାୟ 4ଟା ବେଳକୁ ଖରାବେଳେ।
40 ହେବ। ତ କେମିତି ଆପଣ ଫାଇନ୍ କାଟୁଛନ୍ତି? କେଉଁ କେତେ ଗୋଟେ ଆପଣ କାଟୁଛନ୍ତି ଫାଇନ୍?
ଗଭର୍ଣ୍ଣମେଣ୍ଟ ରୁଲ୍ ଯେଉଁ ଅଛି 200 ଟଙ୍କା ଲାଗେ ରେଟ୍, ଯେଉଁ ମାସ୍କ ପିନ୍ଧିନାହାନ୍ତି ରେଟ୍ 200, ସେ 200 ଟଙ୍କା ହିସାବରେ।
ଆପଣ କ'ଣ ସଚେତନ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଲୋକମାନଙ୍କୁ?
ସଚେତନ ବାର୍ତ୍ତା ଯେ ସମସ୍ତଙ୍କୁ ଆମେ ଯେଉଁମାନେ ଫାଇନ୍ କାଟୁଛୁ ସେମାନଙ୍କୁ ବାରମ୍ବାର କହୁଛୁ, ଯେକୌଣସି ଜାଗାକୁ ଯାଉଛନ୍ତି ମାସ୍କ ବ୍ୟବହାର କରନ୍ତୁ। ମାସ୍କ ବିଲକୁଲ ବ୍ୟବହାର ନ କଲେ ବାହାରକୁ ବାହାରନ୍ତୁନି। ଯଦି ବାହାରକୁ ବାହାରିବେ, ଏପରି ଫାଇନ୍ ପତ୍ର ଦେବାକୁ ପଡ଼ିବ। ତେଣୁକରି ଆପଣଙ୍କୁ ସଚେତନ କରୁଛୁ ଏବଂ ସାହି ପଡ଼ିଶା ସମସ୍ତେ କୁହନ୍ତୁ ଯେ ରାସ୍ତାକୁ ଯେତେବେଳେ ଆସୁଛନ୍ତି ସବୁବେଳେ ମାସ୍କ ପିନ୍ଧିକି ଆସନ୍ତୁ।
ଆପଣମାନଙ୍କୁ ଆମେ ଦେଖାଉଛୁ କିଛି ଭିଡ଼ିଓ, ଆଉ ମାସ୍କ ପିନ୍ଧିନଥିବା ଲୋକ କ'ଣ କହୁଛନ୍ତି, ଆମର ସେମାନେ କେତେ ଟଙ୍କା ସେମାନେ ଫାଇନ୍ ଦେଇଛନ୍ତି, ସେମାନଙ୍କ ମୁଖରେ ଆପଣମାନେ ଶୁଣିବାକୁ ପାଇବେ। ସେଥିପାଇଁ ସଚେତନ ହୁଅନ୍ତୁ, ମାସ୍କ ଧରି ବାହାରକୁ ବାହାରନ୍ତୁ।
ଆମେ ସଚେତନ।
କ'ଣ ହେଲା ଆପଣ?
ମାସ୍କ
ପିନ୍ଧୁନଥିଲେ କି?
ନା, ଆମର ଇନଫେକ୍ସନ୍ ହେଇଗଲା ତ ସେଥିପାଇଁ।
ଏତେ ସଚେତନ କରୁଛନ୍ତି ସରକାର, ଆପଣ ମାସ୍କ ପିନ୍ଧୁନାହାନ୍ତି?
ମୁଁ ଜନଗହଳିରେ ରହୁନି ଆଜ୍ଞା, ମୁଁ ସିଙ୍ଗଲ ରହୁଛି। ସିଙ୍ଗଲ ଯାଉଥିଲି ତ ସେଥିପାଇଁ ଏଇଟା ପିନ୍ଧିଲେ ମଧ୍ୟ ଏଇ ଜାଗାଟା ଇନଫେକ୍ସନ୍ ଅଛି ଆପଣଙ୍କର କ'ଣ?
ଆପଣ ନା ଓକେ।
ଗୋଟେ ଅଛି।